ନମସ୍କାର, ମୋର ନାଁ CA Srikanth Sharma, founder and chairman, JSM College, Balangir. JSM College ଆମେ 2016ରୁ ଆରମ୍ଭ କରିଥିଲୁ କମର୍ସର 11th stream ନେଇକରି। ସେତ୍କି ବେଲେ ଫାର୍ଷ୍ଟ ବ୍ୟାଚ୍ରେ 25ଟା ଷ୍ଟୁଡେଣ୍ଟ ଜଏନ୍ କରିଥିଲେ। ଆର୍ ଆଜି ଆମନେ +2ରେ ଆର୍ଟ୍ସ, ସାଇନ୍ସ, କମର୍ସ ତିନିଟା ଅଛି, +3ରେ କମର୍ସ ଆର୍ BBA ଅଛି। କରେଣ୍ଟଲି ଆମର ପାଖେ ଆଜି 300ଟା ଷ୍ଟୁଡେଣ୍ଟ ଅଛନ୍। ଏଇଟା ଆମେ 10th ଇୟର୍ରେ ଜର୍ଣ୍ଣିରେ ପହଞ୍ଚିଲୁ। ଆମେ ମଝି ମଝିରେ ଆୱାରନେସ୍ ପ୍ରୋଗ୍ରାମ କରସୁଁ, ଡେଣ୍ଟାଲ ଚେକଅପ୍, ହେଲ୍ଥ ଚେକଅପ୍ ହେଲା, ଆମର I camp ବି ରହୁଛି, ଝିଅମାନଙ୍କର ଲେଡ଼ିସ୍ର ଟିକେ କେନ୍ତା କରି ହେଲ୍ଥ ଆଣ୍ଡ ହାଇଜିନ୍ର ଆୱାରନେସ୍ ରହେସି। ତ ବର୍ଷରେ ଆମେ ନିହାତି ତିନି ଚାରିଟା ଆମେ awareness program, different different awareness program ନିହାତି କରସୁଁ ଏଭ୍ରି ବର୍ଷ। ଆମେ ପଢ଼ା ସାଙ୍ଗେ କୋ କରିକୁଲାର ଆକ୍ଟିଭିଟି, ସ୍ପେଶାଲି ଆମେ ସ୍ପୋର୍ଟସକେ ବହୁତ ଗୁରୁତ୍ୱ ଦେସୁଁ, ବହୁତ ଗୁରୁତ୍ୱ ଦଉଛୁଁ। ସ୍ପୋର୍ଟସରେ ଆମର ଯେନ୍ ଗେମ୍ସ ମାନେ ହେଲା, କ୍ରିକେଟ ହେଲା, ଫୁଟବଲ ହେଲା, କବାଡି ହେଲା, ଝିଅମାନଙ୍କର ଲାଗି ଖୋ ଖୋ ହେଲା, ଆରୁ ଅଦର ମାନେ ଆଜିକାଲି ନୂଆ ଯେନ୍ ଗେମ୍ ମାନେ ବି ପ୍ରଚଳିତ ହେଲାନ, ଲନ୍ ବଲ୍ ଗୋଟେ ପ୍ରଚଳିତ ଅଛି। ଆମେ 2020ରୁ ହେଟାକେ ତ ଆମର ଷ୍ଟୁଡେଣ୍ଟ ମାନେ ନ୍ୟାସନାଲ ଲେଭେଲ ଖେଲୋ ଇଣ୍ଡିଆରେ ବି ପାର୍ଟିସିପେଟ୍ କରିଛନ୍। ନୂଆ ଆମର ଫେନ୍ସିଂ ଗେମ୍ରେ ବି ଅଛନ୍, ଷ୍ଟୁଡେଣ୍ଟ ମାନେ ପାର୍ଟିସିପେଟ୍ କରୁଛନ୍। ତାର ସାଙ୍ଗେ ସାଙ୍ଗେ ଇଣ୍ଡିଭିଜୁଆଲ ଆଥଲେଟିକ୍ ଗେମ୍ ମାନେ ବି ବହୁତ ସବୁ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆରୁ ଏଥିରେ ଆମେ ପାର୍ଟିସିପେଟ୍ ରେଗୁଲାରଲି ଛୁଆମାନେ କରୁଥିସନ୍ ଆର୍ ଆମେ ଛୁଆମାନକେ ଏନକରେଜ କରାସୁଁ। ଏଇଟା ଆମର ଥିସି ଟିକେ କଲଚରାଲ ଆଣ୍ଡ ରିକ୍ରିଏସନାଲ ଆକ୍ଟିଭିଟି ହେଇଗଲେ ଛୁଆମାନେ ଟିକେ କମ୍ଫର୍ଟ ଜୋନ୍ ଫିଲ୍ କରସନ୍। ଛୁଆମାନେ 10thରୁ 11thକେ ଆସୁଛନ୍, ବହୁତଟେ ଛୁଆମାନେ ପ୍ରାୟ ପ୍ରାୟ ଡିଫରେଣ୍ଟ ଡିଫରେଣ୍ଟ ସ୍କୁଲ ସାଙ୍ଗେ ମିକ୍ସ ହଉଛନ୍ ଷ୍ଟୁଡେଣ୍ଟ ମାନେ, କି ହିନ୍ଦୀ ମିଡ଼ିୟମରେ ବି ଆସୁଛେ, କି ଓଡ଼ିଆ ମିଡ଼ିୟମରେ ଆସୁଛେ, କି ଇଂଲିଶ ମିଡ଼ିୟମ, ଇଂଲିଶରେ CHSE ଅଛେ, ICSE ବୋର୍ଡ଼ରେ ଆସୁଛନ୍। ବହୁତଟେ ଛୁଆମାନେ ବଲାଙ୍ଗୀର ଆମର ଟାଉନ୍ ବାହାରୁ ଆସୁଛନ୍, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଡିଫରେଣ୍ଟ ଲୋକେସନ୍ ଆର୍ ଇନଫ୍ୟାକ୍ଟ ବାହାର ଡିଷ୍ଟ୍ରିକ୍ଟରୁ ବି ଆସୁଛନ୍। ତ ତାଙ୍କର ଭଲସେ ଗୋଟେ ଫ୍ରେଣ୍ଡସିପ୍ ହେବାର୍ ଲାଗି ଗୋଟେ ପହଲା ଗୋଟେ ଭଲସେ ପ୍ରୋଗ୍ରାମ କରସୁଁ, ଯେନ୍ଥିରେ ସେମାନେ ଟିକେ କମ୍ଫର୍ଟ ହେଇଯିବେ, ଭଲସେ କରବେ। ଏଇଟା ଆମର ଗୋଟେ ଉଦ୍ଦେଶ୍ୟ ନେଇକରି କରସୁଁ। ଆର୍ ଛୁଆମାନେ ଟିକେ ରିକ୍ରିଏସନ୍ ବି ହଉ, ପଢ଼ା ସାଙ୍ଗେ ସାଙ୍ଗେ ଟିକେ ରିକ୍ରିଏସନ୍ ବି ହଉ, ମନୋରଞ୍ଜନ ବି ଆମର ଜୀବନର ପାର୍ଟ ଅଛି। ତ ହେଟା ହେଲେ ଛୁଆମାନେ ପଢ଼ାକେ ଆଉ ଟିକେ ଏନ୍ଜୟ କରିପାରବେ। ଫାର୍ଷ୍ଟ ଆମେ ଆମର କାଣା ଚେଷ୍ଟା କରୁଛୁ, ଆମେ ତ ଛୁଆମାନକେ ମୋବାଇଲକେ ଡିସ୍କରେଜ କରୁଛୁ, ହଷ୍ଟେଲରେ ଛୁଆମାନକେ ମୋବାଇଲ ଆଲାଉ ନି କରବା, ଟାଉନରେ ବି ଆମେ ଯେନ୍ମାନେ ଡେ ସ୍କଲର ଆଉଛନ୍ ଡିସ୍କରେଜ କରୁଛୁ। ଷ୍ଟିଲ୍ ଗୋଟେ ଇ ସିଚୁଏସନ୍ ଆମକେ ଆକ୍ସେପ୍ଟ କରବାକେ ପଡ଼ବା। ଛୁଆମାନେ ବହୁତଟେ ମୋବାଇଲ ରଖି ବସଲେନ, ତ ଆମେ ଛୁଆମାନକେ ସେନେ ଯେନ୍ମାନେ ରଖି ବସଲେନ ପୁରା ମନା କରବାଟା ନେଇ ବି ମାନ, ଯେନ୍ମାନେ ଟାଉନରେ ରହୁଛନ୍ ଆମର କଣ୍ଟ୍ରୋଲ ବି ନେଇ। ତ ସେନେ ମୋର ପର୍ସନାଲ ଆଡଭାଇସ୍ ଆର୍ କଲେଜରେ ଆମେ ତାଙ୍କେ କହସୁଁ କି ମିନିମମ୍ 20-30 ମିନିଟ୍ରେ ଟିକେ ରିକ୍ରିଏସନ୍ କରିକରି ପର୍ସନାଲ ମେଣ୍ଟେନ୍ ନି କରୁ, ଘରର ରଖୁଛୁଁ ବି ମୋବାଇଲ 20-30 ମିନିଟ୍ ଦେଖିକରି ଆମେ ବନ୍ଦ କରିଦେବାଟା। ଏଇଟା ମୋର ପର୍ସନାଲ ଏଜ୍ ଏ ମୁଇଁ ଭାବୁଛେଁ କି ଷ୍ଟୁଡେଣ୍ଟ 11 12thରେ ପୁରା ବନ୍ଦ ନେଇ କରଲେ ବି କମ୍ କରୁ। ଏକ୍ସେସିଭ୍ କରଲେ ହେଟା ନିହାତି ତାଙ୍କ ପଢ଼ାରେ ବି ଆରୁ ତାଙ୍କର ମେଣ୍ଟାଲ ଗ୍ରୋଥ ଇ ସବୁଥିରେ ନେଗେଟିଭ୍ ଇମ୍ପାକ୍ଟ ପଡ଼ବା। ତ ପୁରା ବନ୍ଦ କରବାଟା ମାନନ୍ ନି। ତ ଆମର ଗୋଟେ ଆଡଭାଇସ୍ ହଉଛି କି 20-30 ମିନିଟ୍ରେ ବନ୍ଦ କରୁ, ହେଟା ମତେ ଲାଗୁଛି ଠିକ୍ ରହବା। ଆମେ ଚାହିଁମୁ କି ସେମାନେ ପଢ଼ାକେ ତ ଓଭିୟସଲି ପ୍ରାୟୋରିଟି ଦେବେ, ଲେକିନ୍ ପଢ଼ାଟା ଲାଇଫରେ କମ୍ପ୍ଲିଟ୍ ଜିନିଷ ନାଇଁ ନ। ପଢ଼ା ଆମର ଲାଗି ବହୁତ ନିହାତି ଅଟମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ଲେକିନ୍ ପଢ଼ା ସାଙ୍ଗେ ସାଙ୍ଗେ ଆମର ପର୍ସନାଲ ସ୍କିଲ୍, ଇମୋସନାଲ ଆମର କେନ୍ତା କରି ଆମେ ଷ୍ଟ୍ରଙ୍ଗ ରହୁଛୁଁ, ମେଣ୍ଟାଲି କେନ୍ତା ଷ୍ଟ୍ରଙ୍ଗ ରହୁଛୁଁ, ଆମର ବିହେଭିୟର ସୋସାଇଟିରେ ଅନ୍ୟ ଲୋକମାନଙ୍କର ସାଙ୍ଗେ ହେବାଟା କେନ୍ତା ଅଛି, ଆମେ ଏଥିକ୍ସରେ କେନ୍ତା କରି ଚଲମା, ଇ ସବୁ ଜିନିଷର ବିନା ପଢ଼ା କେବେ ବି ସକ୍ସେସ୍ ନେଇ ପାରେ। ତ ଆମେ ଚାହେସୁଁ ପଢ଼ା ତ କରାମୁ ହିଁ, ପ୍ୟାରେଣ୍ଟସ୍ ଆମନେ ପଢ଼ାବା ଲାଗି ପଠଉଛନ୍, ଲେକିନ୍ ତାର ସାଙ୍ଗେ ତାଙ୍କେ ସେ ଯେନ୍ଟା ଲାଇଫରେ ଅଦର ଜିନିଷ ଦରକାର ଅଛି, ସେଟାକେ ଆମେ ଜରୁର ତାର ଇନଗ୍ରିଡ଼ିଏଣ୍ଟ ହିସାବେ ତାହାକେ ଇମ୍ପାର୍ଟ କରାସୁଁ କି ତାକି ସେମାନେ ସେ ଜିନିଷ ମାନକେ ବି ଲର୍ନ କରୁନ୍, ଅଦର ସ୍କିଲ୍, ସେଥିରେ ସେମାନେ ଗୋଟେ ଭଲ୍ ନାଗରିକ ହୁନ୍, ଆରୁ ଯେନ୍ ଫିଲ୍ଡରେ ବି ଗଲେ ସେମାନେ ଗୋଟେ ପଜିଟିଭ ଇମ୍ପାକ୍ଟ ସୋସାଇଟିରେ ଛାଡ଼ୁନ୍ ଆର୍ ତାଙ୍କ ଫ୍ୟାମିଲିରେ ଛାଡ଼ୁନ୍।